ଜମିବାଡ଼ି ବିବାଦକୁ ନେଇ ବର୍ତ୍ତମାନ ମାମଲା ଆସି ପହଞ୍ଚିଲା ବରଗଡ଼ ଟାଉନ ଥାନା। ତେବେ ଦେଖୁଥିବେ, ଇଏ ହେଉଛି ବରଗଡ଼ ଟାଉନ ଥାନାର ଦୃଶ୍ୟ। ଏ ଟାଉନ ଥାନାରେ ଯିଏ ଥିଲେ ନିରଞ୍ଜନ ସୁନା ନାମକ ଜଣେ ବ୍ୟକ୍ତି ମମତା ଅଗ୍ରୱାଲଙ୍କୁ ଜମି ବିକିଥିଲେ ଏବଂ ଜମି ବାବଦକୁ ନିରଞ୍ଜନ ସୁନା 28 ଲକ୍ଷ ଟଙ୍କା ନେଇଥିଲେ ଏବଂ 28 ଲକ୍ଷ ଟଙ୍କା ନେଇ ସେ ଜମି ଦେବା ପାଇଁ ଏକ ଏଗ୍ରିମେଣ୍ଟ କରିଥିଲେ, ଯେଉଁ ଏଗ୍ରିମେଣ୍ଟ 2021ରୁ ହେଇଥିଲା। ତେବେ ଏଇ ଏଗ୍ରିମେଣ୍ଟ ଦେଖନ୍ତୁ, ଇଏ ସେଇ ଏଗ୍ରିମେଣ୍ଟ ପେପର, ଯିଏକି 2021ରୁ ନିରଞ୍ଜନ ସୁନା 28 ଲକ୍ଷ ଟଙ୍କା ତାଙ୍କ ପରିବାର ସହ ମିଶି ମମତା ଅଗ୍ରୱାଲଠୁ ନେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଜମି ରେଜିଷ୍ଟ୍ରି ହେଇନି। ତେବେ ଏକୁ ନେଇକି ମାମଲା ଆସି ପହଞ୍ଚିଲା ଥାନାରେ। ତେବେ ଏକୁ ନେଇକି ତାଙ୍କ ପାଖେ ଦେଇଥିବା ଚେକ୍, ନିରଞ୍ଜନ ସୁନା ଦେଇଥିବା ଚେକ୍ ମଧ୍ୟ ବାଉନ୍ସ ହେଇଛି ଏବଂ ବାଉନ୍ସକୁ ଆଧାର କରି ମମତା ଅଗ୍ରୱାଲ କୋର୍ଟରେ କେସ୍ କରିଥିଲେ ଏବଂ କୋର୍ଟ ରାୟରେ ତାଙ୍କୁ କାଲି ଡକରା ହେଇଥିଲା ଏବଂ କୋର୍ଟ ଚେକ୍ ବାଉନ୍ସରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଏକୁ ନେଇକିରି ମାମଲା ବଢ଼ିଥିଲା। ମାମଲା ବଢ଼ିବା ପରେ ଦୁଇ ପକ୍ଷ ନେଇ ଆସି ବରଗଡ଼ ଟାଉନ ଥାନାରେ ପହଞ୍ଚନ୍ତି। ତେବେ ଯିଏ ଥିଲେ ନିରଞ୍ଜନ ସୁନା, ସିଏ କହିଛନ୍ତି ଟାଉନ ଥାନାରେ ଯେ ମୋତେ ମମତା ଅଗ୍ରୱାଲ କିଡ଼ନାପିଂ କରି ଗୋଟେ ହୋଟେଲରେ, ଆପଣ ଷ୍ଟେସନ ରୋଡ଼ରେ ଗୋଟେ ହୋଟେଲରେ ପଣବନ୍ଦୀ କରି ରଖିଥିଲେ। ତେବେ ଏକୁ ଆଧାର କରି ଆଜି ମମତା ଅଗ୍ରୱାଲ ଅଛନ୍ତି, ଯିଏ ଜମି କିଣିଛନ୍ତି ଏବଂ ଯାହା ପାଖେ ଅଛି ଏଗ୍ରିମେଣ୍ଟ, ସିଧାସଳଖ ଆଲୋଚନା କରିବା। ମମତା ଦିଦି, ଆପଣଙ୍କର ନାଁରେ ଅଭିଯୋଗ ଆଇଛି, ଯିଏ ଥିଲେ ନିରଞ୍ଜନ ସୁନା, ସେ ଟାଉନ ଥାନାରେ ଅଭିଯୋଗ କଲେ ଯେ ଜମି ବାଡ଼ି କେସ୍କୁ ନେଇ ମୋତେ ମମତା ଅଗ୍ରୱାଲ କିଡ଼ନାପ କରି ରଖିଥିଲେ। କାଲି ପୋଲିସ ତାକୁ ଉଦ୍ଧାର କରିଛି। କ'ଣ ଘଟଣା ପୁରା କୁହନ୍ତୁ।
ମୁଇଁ ତ ପହଲା କହିବାର୍ ଲାଗି ଚାହିଁବି ଯେ ନିରଞ୍ଜନ ସୁନା ଯେନ୍ ତାମାନେ ମୋର୍ ନାଁରେ କେସ୍ଟା ଦେଇଛନ୍, ସେଟା ପୁରା ମିଥ୍ୟା ଏ। ସେ ମୋର୍ ପାଖକୁ ପଇସା ନେଇଛନ୍ ଜମି ବିକ୍ରି କର୍ମି ବୋଲିକରି, ଆଉ ତାଙ୍କର୍ ନାଁରେ ଅଲରେଡ଼ି କୋର୍ଟରେ କେସ୍ ଚାଲିଛେ। ଆଉ କାଲି ପେଶି ଥିଲା, ସେ ଆସିଥିଲା। ଆଉ ଯେତେବେଲେ କଥାବାର୍ତ୍ତା ଆମେ ହେଲୁ, ସେ କଥାବାର୍ତ୍ତା ନାଇଁ ଲାଗିକରି କୋର୍ଟର ବାହାରେ ସେ ମୋର୍ ସାଙ୍ଗେ ଦୁର୍ବ୍ୟବହାର ଦେଖାଲା, ମୋର୍ ସାଙ୍ଗେ ଖରାପ ଭାଷାରେ ଗାଲି କଲା, ତାରପରେ ମୋତେ ଧକ୍କା ଦେଲା ପୁରା ପବ୍ଲିକର ଆଗାଡ଼େ। ତାରପରେ ମୁଇଁ ତାହାକେ ଦୁଇ ଚଟକନ୍ ପିଟିଥିଲି ସେ ଜାଗାରେ, ପବ୍ଲିକ ଆଗାଡ଼େ ମୁଇଁ ପିଟିଛେଁ। ଯେହେତୁ ସେ ମୋତେ ମୋର୍ ଦେହେ ହାତ ଲଗାଲା, ତ ମୁଇଁ ତାହାକେ ପିଟିଲି। ଆଉ ତାରପରେ କଥାବାର୍ତ୍ତା ଲାଗ୍ବାର୍ ଲାଗି ମୁଇଁ ତାହାକେ ନେଇକରି ଗଲି। ଆଉ ତାପରେ ସେନୁ ତାର୍ ଘର ଲୋକକୁ ଫୋନ୍ କରବାର୍ ଲାଗି କହିଲି, ଯେହେତୁ ତାର୍ ମା ଆଉ ତାର୍ ନାନୀ ବି ସେଠି ସାମିଲ ଅଛନ୍। ଯେ ପଇସା ଯେନ୍ ନେଇ ଦେଇଛେ ମୁଇଁ 28 ଲକ୍ଷ ଟଙ୍କା, ତ ତୋର୍ ମାକେ ତୋର୍ ନାନୀକେ ଡାକ ବୋଲିକରି କହିଲି। ସେ ଫୋନ୍ ଲଗାଲା, ତାର୍ ମା ଘରକେ ଫୋନ୍ କଲା, ଆଉ ତାପରେ ସେମାନେ କହିଲେ କି ଆମେ ପହଞ୍ଚୁଛୁ ବୋଲିକରି। ତ ସେତ୍କି ଟାଇମ୍ ତକ୍ ମୁଇଁ ତାହାକେ ରଖିଥିଲି, ମୋର୍ ପାଖେ ରଖିଥିଲି, ତାହାକେ ଖାନା ପିନା ସବୁ କରିକି ରଖିଥିଲି, ତାହାକେ କିଛି ଟର୍ଚର୍ ବି ନାଇଁ କରାହେଇ। ତ ତାରପରେ ଯେତେବେଲେ ଆଉ ବାରମ୍ବାର ମୁଇଁ ତାହାକେ ରଖିଲା ପରେ ମୁଇଁ ଥାନାକେ ବାରମ୍ବାର ଆସିଛେଁ ଇନକେ, ଆଉ ସବୁ ବିଷୟରେ ଜଣେଇଛେଁ କି ଏନ୍ତା ଏନ୍ତା ହେଇଛେ, ସେ ମୋର୍ ସାଙ୍ଗେ ଏଟା ଦୁର୍ବ୍ୟବହାର ଦେଖେଇଛେ ବୋଲିକରି ମୁଇଁ ଥାନାରେ କେସ୍ ବି ଦେଇଛେଁ। ଆଉ ତାରପରେ ସେ ତାଙ୍କର ଫ୍ୟାମିଲି କେତେବେଲେ ଆସିଲେ ତ ମୁଇଁ ନାଇଁ ଜାନି। ମୁଇଁ ଯେତେବେଲେ ସୋର ପାଇଲି, ତାର ମୁଇଁ ନିଜେ ନିରଞ୍ଜନ ସୁନାକେ ଆନିକରି ଆସିକରି ଥାନାରେ ହ୍ୟାଣ୍ଡ ଓଭର କରିଛେଁ। ତ ମୁଇଁ କେନ୍ ଆଡ଼ୁ କିଡ଼ନାପ୍ କଲି, ପହଲା ମୁଇଁ ସେଟା ଜବାବ ମାଗବାର୍ ଲାଗି ଚାହୁଁଛେ, ମିଡ଼ିଆକେ ବି ମୁଇଁ ଜବାବ ମାଗବାର୍ ଲାଗି ଚାହୁଁଛେ ଯେ ମୁଇଁ କେନ୍ ଆଡ଼ୁ ତାହାକେ କିଡ଼ନାପ୍ କଲି। କାଣା ପୋଲିସ ଯାଇକରି ମୋର୍ ଘରୁ ସେଟାକେ ମୁଇଁ କାଣା ବାନ୍ଧିକି ରଖିଥିଲି, ସେଟାକେ ଧରିକରି ଆସିଛନ୍ କେଁ, କି ପୋଲିସ ଯାଇକରି ସେନୁ ଆନଲେ କେଁ ଯେ ମତେ ତାମାନେ ଏଇଟା କହୁଛନ୍? ଆଉ ଦେଖୁନ୍, ଯେହେତୁ ମୁଇଁ ପଇସା ଦେଇଛେଁ, ମତେ ଦୁଃଖ ଅଛେ, 4 ବରଷ ହେଲାନ ସେ ମତେ ଭୁଆଁ ବୁଲଉଛେ କି ପଇସା ନାଇଁ ଦିଆ ବୋଲିକରି। ଆର୍ ସେ ପଇସା ନାଇଁ ଦେବାର୍ ବିଚାରରେ ତାର୍ ମା, ତାର୍ ନାନୀ ଆଉ ସେ ମିଶିକରି ଇ ସବୁ ପ୍ଲାନିଂ କରୁଛନ୍ କି ପଇସା କେନ୍ତା କରି ତାକେ ନାଇଁ ଦେମୁ, କେନ୍ସି ବି କେସ୍ରେ ଫସାମୁ ବୋଲିକରି। ଆର୍ ସେ ପ୍ଲାନିଂ କରି କରି ଇହାଦେ ସେ ମୋର୍ ନାଁରେ କିଡ଼ନାପିଂ କେସ୍ ଦଉଛନ୍।
ବର୍ତ୍ତମାନ ଆପଣ ଯେଉଁ ତାଠୁ ଯେଉଁ ଜମି କିଣିଲେ, କେତେ ଏକର ଜାଗା କିଣିଲେ ଆଉ ଏଇ ଯେଉଁ ଜମିର ଭ୍ୟାଲୁଏସନ୍ କେତେ ହେଇଥିଲା? ଆପଣ ତାକୁ କେତେ ଦେଇଥିଲେ ଆଡ଼ଭାନ୍ସ?
ଜମିନ ଅଛି 3 ଏକର 35 ଡିସମିଲ। ଆଉ ଭ୍ୟାଲୁଏସନ୍ ତ ମୁଇଁ ନାଇଁ ଜାନି ତାର ସାଙ୍ଗେ କେତେ କାଣା ଏଇଟା ଅଛି ଯେ। ଆଉ ତାକେ 28 ଲକ୍ଷ ଟଙ୍କା ଆମେ ଦେଇଥିଲୁ।
କେସ୍ ଆକାରରେ ହେଇଥିଲା ନା ଚେକ୍?
କେସ୍ରେ ବି ଦିଆ ହେଇଛେ ଆଉ ଆମର ଚେକ୍ରେ ବି ଦିଆ ହେଇଛେ।
ତ ବର୍ତ୍ତମାନ ସେ ଆପଣଙ୍କୁ କେତେ ଟଙ୍କା ସୁଝିଲେଣି?
ସେ 5 ଲକ୍ଷ ଟଙ୍କା ଖାଲି ଦେଇଥିଲା। ଆଉ ତାରପରେ ନେକ୍ସଟ 5 ଲକ୍ଷ ଯେତେବେଲେ ଦେଲା, ସେଟା ଚେକ୍ ବାଉନ୍ସ ହେଇଗଲା। ସେଥି ନାଁରେ ତାକେ ତାର ନାଁରେ କେସ୍ କରାହେଇଛେ। ଆର୍ ଯେନ୍ ଜମିନ ତାମାନେ ବିକ୍ରି କରବାର୍ ଲାଗି ସେ ତାରମାନେ ଆମନୁ ପଇସା ନେଇଥିଲା, ସେ ଜମିନ ବି ସେ ଇହାଦେ ଅଲଗା ଜଣେକେ ବିକ୍ରି କରିଦେଇଛେ।
5 ଲକ୍ଷ ଟଙ୍କା ଆପଣ ଯେଉଁ କହିଲେ ମୁଁ ପାଇଛି ବୋଲି କହିଲେ, ପ୍ରଥମ ଚେକ୍ଟା ଆପଣ ପାଇଛନ୍ତି କି?
ହଁ, ପହଲା ଚେକ୍ଟା ମୁଇଁ ପାଇଥିଲି। ଆଉ ସେକେଣ୍ଡଟା ଯେତେବେଲେ ଦେଲା ବେଲେ ସେଟା ଚେକ୍ ବାଉନ୍ସ ହେଲା।
ସେଟା କେତେ ଟଙ୍କା ଥିଲା?
ସେଟା ବି 5 ଲକ୍ଷ ଟଙ୍କା ଥିଲା।
ତ ଆପଣ କାଣା ରିପୋର୍ଟ ଦେଲେ ଥାନାରେ?
ଥାନାରେ ଯେନ୍ଟା ସମସ୍ତଙ୍କର ସାମ୍ନାରେ ହେଇଛେ, ସେଟା ମୁଇଁ ରିପୋର୍ଟ ଦେଇଛେଁ କି ତାର ସାଙ୍ଗେ ଯେତେବେଲେ କଥା ଲାଗବାର୍ ଲାଗି ଚେଷ୍ଟା କଲି, ଯେହେତୁ ପଇସା ଦେଇଛେ ତ ମୁଇଁ ତାର ସାଙ୍ଗେ କଥା ଲାଗମି ନା, ସେ 4 ବରଷ ହେଲାନ ସେ ବିଲକୁଲ ବି କୋର୍ଟକେ ଆସୁନାଇଁ ଥାଇ। ତାର ନାଁରେ ପେଶି ଚାଲୁଥିଲା, ଲେକିନ୍ ସେ ଖାଲି ଓକିଲ ମାଧ୍ୟମରେ ଖାଲି ଡେଟ୍ ଦଉଥିଲା। ଖାଲି ପୁରା ଚେକ୍ ବାଉନ୍ସ କେସ୍ ବି ତାର ମାନେ ଏତ୍କି ଲମ୍ବା ନାଇଁ ଘିଚେ, 1.5 ବରଷ ହେଲାନ ସେଟା ବି କେସ୍ ଦିଆ ହେଇଛେ। ତ 1.5 ବରଷ ହେଲାନ ସେ ଖାଲି ଓକିଲକେ ପଠେଇକରି ଖାଲି ଡେଟ୍ ନଉଥିଲା। ତାରପରେ ମାଜିଷ୍ଟ୍ରେଟ୍ ବି ଓରିଡ୍ ହେଇକରି ତାପରେ ଲାଷ୍ଟକେ କହିଲେ କି ନା ଆସବ, ଆସବା ବେଲେ ତାର ନାଁରେ ୱାରେଣ୍ଟ ବାହାରବା ବୋଲିକରି। ତ ବାଧ୍ୟ ହେଇକରି ସେ କାଲି ଆସିଲା। ଆଉ କାଲି ଆସିଲା ପରେ ଯେହେତୁ ମୁଇଁ ସାମ୍ନା ସାମ୍ନି ଦେଖିଲି ତାହାକେ 4 ବରଷ ପରେ, ତ ମୁଇଁ ତ ତାର ସାଙ୍ଗେ କଥା ଲାଗ୍ବା ଲାଗି ଚେଷ୍ଟା କରମି ନା। ତ କଥା ଲାଗ୍ବା ଲାଗି ଯେତେବେଲେ ଚେଷ୍ଟା କଲି ବେଲେ ସେ ମୋତେ ଧକ୍କା ମାରିଲା ଆଉ ମୋର୍ ସାଙ୍ଗେ ଖରାପ ବ୍ୟବହାର ଦେଖାଲା, ସେ ମୋର୍ ସାଙ୍ଗେ ଗାଲି ଗୁଲଜ କଲା।
ତ ଦେଖୁଥିବେ, ଇଏ ଥିଲେ ମମତା କୁମ୍ଭାର, ଯିଏ ଜମି କିଣିଛନ୍ତି ନିରଞ୍ଜନ ସୁନାଙ୍କ ପାଖରୁ। ଯେହେତୁ 2021 ମସିହାରେ କିଛି ଜମି ପାଖାପାଖି 1 କୋଟି ଟଙ୍କାରେ ତାଙ୍କ ସାଙ୍ଗେ କଥା ଛିଡ଼ିଥିଲା। ୟା ବାବଦରେ ମମତା କୁମ୍ଭାର ତାଙ୍କୁ 28 ଲକ୍ଷ ଟଙ୍କା ନଗଦ ରାଶି ଦେଇଥିଲେ ଏବଂ ବାକି ପଇସା ରେଜିଷ୍ଟ୍ରି ସରିଲା ପରେ ଦେବା ପାଇଁ ଯାହା ଚୁକ୍ତି ହେଇଛି। ଏବଂ 28 ଲକ୍ଷ, ଯେହେତୁ 2021ର ଘଟଣା, 2021 ଘଟଣା, 21 ମସିହାରୁ ନିରଞ୍ଜନ ସୁନା କ'ଣ ପାଇଁ ମମତା କୁମ୍ଭାରଙ୍କ ନାଁରେ ଜମି ରେଜିଷ୍ଟ୍ରି କଲେ ନାହିଁ? ଏବଂ ଏହା ଜାଣିଲା ପରେ ଦୀର୍ଘ 4 ବର୍ଷ ପରେ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ବାକି 22 ଲକ୍ଷ ଟଙ୍କା, 23 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କର ଥିଲା। ଏବଂ 23 ଲକ୍ଷ ଦେଲା ପରେ 23 ଲକ୍ଷ ଟଙ୍କା ବାବଦରେ ସେ ତାଙ୍କୁ ଅଗ୍ରିମ ଆଉ ଗୋଟେ ଚେକ୍ ଦେଇଥିଲେ। ସେ ଚେକ୍ ତାଙ୍କର ବାଉନ୍ସ ହେଲା ପରେ ମମତା କୋର୍ଟ ଦ୍ୱାରସ୍ଥ ଥିଲେ ଏବଂ କୋର୍ଟ ଦ୍ୱାରସ୍ଥ ହେଲା ପରେ ତାଙ୍କ ନାଁରେ ଚେକ୍ ବାଉନ୍ସର ମାମଲା ହେଇଥିଲା। ଏବଂ ଯେହେତୁ ଚେକ୍ ବାଉନ୍ସର ମାମଲା ହେଇଥିଲା, ତାଙ୍କର ଗତକାଲି ବରଗଡ଼ କୋର୍ଟରେ ତାଙ୍କ ନାଁରେ ଏଫଆଇଆର ଦାୟର ହେଇଥିଲା। ଏକୁ ନେଇ କାଲି ମମତା କୁମ୍ଭାର ଓ ନିରଞ୍ଜନ ସୁନାଙ୍କ ସହ ବଚସା ହେଇଥିଲା। ଏକୁ ନେଇ ସେ ତାଙ୍କୁ ଟଙ୍କା ମାଗିବାରୁ ଉଭୟଙ୍କ ସାମ୍ନାରେ ଧସାଧସି ହେଇଥିଲା। ଏକୁ ନେଇକିରି ଆମେ ଯେହେତୁ ଜମି ଯିଏ ବିକିଥିଲେ ନିରଞ୍ଜନ ସୁନା, ତାଙ୍କର ପ୍ରତିକ୍ରିୟା ନେଇଯିବା। ସିଏ କ'ଣ ପାଇଁ ମମତା କୁମ୍ଭାରଙ୍କ ନାଁରେ ମିଥ୍ୟା କେସ୍ ଦେଲେ ଏବଂ କିଡ଼ନାପିଂ କେସ୍ ଦେଲେ, ତାକୁ ନେଇକି ପଡ଼ିଛି ପ୍ରଶ୍ନବାଚୀ। ତେବେ ଏକୁ ନେଇକି ଆମେ ଯିଏ ଥିଲେ ନିରଞ୍ଜନ ସୁନା ଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଇଯିବା। ଯେହେତୁ ଜମି ବାଡ଼ି ମାମଲାରେ ଯେହେତୁ ଚେକ୍ ବାଉନ୍ସ ହେଇଛି, ଚେକ୍ ବାଉନ୍ସ ମାମଲାରେ ତାଙ୍କୁ କ'ଣ ପାଇଁ ସେ ମିଥ୍ୟା କେସ୍ ଦେଲେ, ଏକୁ ନେଇକରି କିଏ କୋଉ ସତ, ଏକୁ ନେଇକରି ଆମ ସାଙ୍ଗେ ଅଛନ୍ତି ଯିଏ ନିରଞ୍ଜନ ସୁନା, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ନିରଞ୍ଜନ ବାବୁ, ଯେହେତୁ ମମତା କୁମ୍ଭାର ଆପଣ ପାଖରୁ ଜମି ନେଇଥିଲେ, ଜମି ବାବଦରେ 1 କୋଟି ଟଙ୍କା ଡିଲ୍ ହେଇଥିଲା, ଆପଣଙ୍କୁ ସେ ଦେଲେ 28 ଲକ୍ଷ ଟଙ୍କା, ଆପଣ ତାଙ୍କୁ ଫେରାଇଲେ 5 ଲକ୍ଷ ଟଙ୍କା। କ'ଣ ସବୁ ଘଟଣା ଘଟିଲା? ସେ କହୁଛନ୍ତି ଯେ ମୁଁ ତାଙ୍କୁ କିଡ଼ନାପ୍ କରିନାହିଁ। 2021 ମସିହାରୁ ଜମି କିଣାବିକା ହେଇଥିଲା ଏବଂ 21 ମସିହା ପରେ ଆପଣଙ୍କୁ ସେ ଦେଇଥିଲେ ଦୀର୍ଘ ମାନେ ନଗଦ 28 ଲକ୍ଷ ଟଙ୍କା। ଯେହେତୁ ଜମି ଆପଣଙ୍କ ତା ନାଁରେ ରେଜିଷ୍ଟ୍ରି ହେଇପାରିଲା ନାହିଁ, ତ ଆପଣ ତାଙ୍କୁ 5 ଲକ୍ଷ ଟଙ୍କା ଫେରାଇଥିଲେ। ବାକି ଘଟଣା ସବୁ କ'ଣ ହେଇଯିବ?
ଏଇଟା ସବୁ ସେମାନେ ଝୁଟ କହୁଛନ୍ତି ସବୁ। ଏଇଟା ବିଲକୁଲ ଏମିତି ବି ନାହିଁ। ଖାସ ବାପା ସାଙ୍ଗେ ସେ କ'ଣ ଡିଲ୍ କରିଥିଲେ, ବାପା ଯେତେବେଳେ ଆମର ଜିନ୍ଦା ଥିଲେ ତାଙ୍କ ସାଙ୍ଗେ ଡିଲ୍ କରିଥିଲେ, ତ ତାଙ୍କୁ ମାନେ ପଇସା କିଛି ମାଗିଥିଲେ। ତ ପଇସା ମାଗିଥିଲା, ସେ କେତେ ଦେଇଥିଲା ସେଇଟା ମୁଁ ଜାଣିନି। ତ ମାନେ ଗୋଟେ ସେ କିଛି ମୋର୍ଗେଜ୍ ଯେମିତି ରହନ୍ତି କି କିଛି ପଇସା ଦେଇଥା, ଆମେ ଗୋଟେ କିଛି ଗୋଟେ ମୋର୍ଗେଜ୍ଟେ ରଖୁଛୁ। ତ ଜମିନଟା ସାୟଦ ଏତେ ମୋର୍ଗେଜ୍ ରଖିଥିଲେ ବୋଧେ, ଲେକିନ୍ ଜମିନଟା ମୋ ନାଁରେ ଥିଲା, ମୋ ଭଉଣୀର ନାଁରେ, ମୋ ମାଆଙ୍କର ନାଁରେ ଥିଲା।
କେତେ ଏକର ଥିଲା?
ନାଇଁ, ଟୋଟାଲ ତ 3.5 ଏକର ଥିଲା, ଲେକିନ୍ ସେତାକୁ କେତେ ଦିଆହେଇଛି, ମାନେ ଅଧା ଏକର ଦେବୁ କହିଥିଲୁ କି 2 ଏକର, ସେଇଟା ମୁଁ କିଛି ଜାଣିନି।
ଆପଣ ଏଗ୍ରିମେଣ୍ଟ କରାହେଇଛି?
ହଁ, ଏଗ୍ରିମେଣ୍ଟ, ଲେକିନ୍ ମୁଁ ସେ ଏଗ୍ରିମେଣ୍ଟଟା ମୁଁ ମାନେ ଦେଖୁନି କି ପଢ଼ୁନଥିଲି, କାରଣ ମୁଁ ଏ ବିଷୟରେ ଜାଣୁଥିଲି। କାହିଁକିନା ବାପା ଆସିଲେ ଆମକୁ ସିଗ୍ନେଚର୍ କରିଦେ କହିଲେ, ଆମେ ସିଗ୍ନେଚର୍ କରିଦେଇଥିଲୁ। ପଇସାଟା ସେମାନେ କେତେ ଦେଲେ ଯେ ମୁଁ ବି ସେଇଟା ଜାଣିନି। ଖାଲି ମାନେ ସେମାନଙ୍କ ହିସାବରେ କହୁଛନ୍ତି କି 7.5 ଲକ୍ଷ ଆମେ କେସ୍ ଚେକ୍ ଦେଇଥିଲୁ ଆଉ 10 ଲକ୍ଷ ଟଙ୍କା ଆମେ କେସ୍ ଦେଇଛୁ ବୋଲି। ଏଟା କୋର୍ଟରେ ବି ସେ କେସ୍ଟା କାଲି କୁହାହେଇଛି। ହଁ, ଯେଉଁ 28 ଲକ୍ଷ କହୁଛନ୍ତି, 1 କୋଟି କହୁଛନ୍ତି, ଏଇଟା ସବୁ ବେକାର ଭୁଲ କହୁଛନ୍ତି। ମାନେ କାଲି କୋର୍ଟରେ ବି ଡିସାଇଡ଼୍ ହେଲା ଯେ ସେଇଟା ସେ ନିଜେ ହିଁ ସ୍ୱୀକାର କରିଛନ୍ତି କାଲି କୋର୍ଟରେ କି 17.5 ଲକ୍ଷ ଆମେ ଦେଇଥିଲୁ, ସେଥି ଭିତରୁ 7.5 ଲକ୍ଷ ଆମେ ଚେକ୍ ଦେଇଛୁ ଆଉ 10 ଲକ୍ଷ ଟଙ୍କା ଆମେ କେସ୍ରେ ଦେଇଛୁ।
ସେ ମମତା?
ହଁ, ସେଇଟା କୋର୍ଟରେ ସ୍ୱୀକାର କଲେ। ମାନେ ଭାବି ଦିଅନ୍ତୁ, ସେ ଯେଉଁ 28 ଲକ୍ଷ କହୁଛନ୍ତି।
ଲକ୍ଷ ଟଙ୍କା ଡିଲ୍, 17 ଲକ୍ଷ ଟଙ୍କା ଡିଲ୍ ହେଲା।
ହଁ, ସେମାନେ ତାଙ୍କ କହିବା ଅନୁସାରେ ମାନେ 17.5 ଲକ୍ଷ ଦେଇଛୁ ବୋଲି ସେ କହିଲେ। ତ ଆମ ଓକିଲ କହିଲେ କି ତୁମେ ଯଦି କେତେ ଦେଇଛ ସେଠି ପ୍ରୁଫ୍ ଅଛି କି? କହିଲେ ସେ ପ୍ରୁଫ୍ କିଛି ଦେଇପାରିଲେନି। ବେଲେ ଯଦି ସେ 7.5 ଲକ୍ଷ, 7.5 ଲକ୍ଷ, 7 ଲକ୍ଷ ଯଦି ଚେକ୍ ଦେଇଛି ବୋଲୁଛି, ସେ ପ୍ରୁଫ୍ ଦଉ।
ବାକିଟା କେସ୍ ଦେଲେ।
କେସ୍ଟା ତ ଆମେ ଜାଣିନୁ, କାହିଁକି ସେ ବାପାକୁ ଦେଇଛି କି କାହାକୁ ଦେଇଛି, କେସ୍ ତ ଆମେ ଜାଣିନୁ। ମୋ ପାଖେ ଚେକ୍ରଟା ଯଦି ହେଉଛି, ଚେକ୍ର ପ୍ରୁଫ୍ ଦେଉ। ମୁଁ ଯେଉଁ 5 ଲକ୍ଷ ଫେରେଇଛି, ମୁଁ 5 ଲକ୍ଷର ପ୍ରୁଫ୍ ଦେବି। 5 ଯେଉଁ ଦିଆଯାଇଛି।
ଜମିର 28 ଲକ୍ଷ ଡିଲ୍ ହେଲା କି 17 ଲକ୍ଷ ଡିଲ୍ ହେଲା?
ସେଇଟା ମାନେ ସେଇଟା ମୁଁ ଜାଣିନି। ଜମିରେ କେତେ, ଜମିର ଡିଲ୍ ହିଁ ହେଇନି। ମୋ କହିବା ଅନୁସାରେ ଜମିର ଡିଲ୍ ହେଇନି। ଆମେ ଗୋଟେ ଜଣକୁ ପଇସା ଉଧାର ମାଗି ଯାଉ ଯେତେବେଳେ, ସେଇଟା ଆମେ କାହାର କିଛି ଗୋଟେ ମୋର୍ଗେଜଟେ ରଖୁ କି ନାହିଁ? ମାନେ ତାଙ୍କର ଉଧାର ପଇସା ନେଇଛୁ, ଆମେ ତ ପଇସା ରିଟର୍ଣ୍ଣ କରିବୁ, ଲେକିନ୍ ସେଇଟା ଟିକେ ମୋର୍ଗେଜ ରଖିଥା। ହଁ, ସେ ଜିନିଷଟା ହେଲା। ତ ମୋ ହିସାବରେ ମାନେ 5 ଲକ୍ଷ ଟଙ୍କା ଆମେ ଦେଲୁ, ମାନେ ଆମ ଜମିନ ତ ହେବନି, ତ 5 ଲକ୍ଷ ଟଙ୍କା ଦେଇଛୁ।
କ୍ୟାସ୍ ଦେଲେ?
କ୍ୟାସ୍ ଦେଇଦେଲୁ, କ୍ୟାସ୍ ନାହିଁ, ଚେକ୍ ଦେଲୁ। ଚେକ୍ରେ ସେମାନେ ୱିଡ୍ର ବି କଲେ। ବେଲେ ଆଉ ବଚୁଛି ତାଙ୍କ ଚେକ୍ ହିସାବରେ ମାନେ ଆଉ 2.5 ଲକ୍ଷ ଟଙ୍କା ବଚୁଛି। କାରଣ ମୁଁ କେସ୍ର ମୁଁ ଜାଣିନି। ଯଦି ସେ ପ୍ରୁଫ୍ ଦେଉଛନ୍ତି କି ମାନେ ଆଉ 7.5 ଲକ୍ଷ ଚେକ୍ର ପ୍ରୁଫ୍ ଦେଉଛନ୍ତି, ତ ମୋତେ ବଢ଼ିଆ ଭରିବା ପାଇଁ ବାଧ୍ୟ ହେବି। ତ ସେ ଘଟଣାଟା ହେଉଛି।
କାଲି ଘଟଣା କ'ଣ ହେଇଛି?
ତ କାଲି ଘଟଣା ସେଟା କୋର୍ଟରେ ଡିସାଇଡ଼୍ ହେଲା। କୋର୍ଟରେ ଯେଉଁଟା ଆମ ଓକିଲ ପଚାରିଲା, ସେଇଟା ସବୁ ମାନେ ସେ କିଛି ଜବାବ ଦେଇପାରିଲାନି। ହଁ, କିଛି ଜିନିଷର ପ୍ରୁଫ୍ ଦେଇପାରିଲେନି, କିଛି ଜିନିଷର ଜବାବ ଦେଇପାରିଲେନି। ତ ସେଟା ତାପରେ ତାଙ୍କ ଓକିଲଟା ଡେଟ୍ ମାଗିଲା, ଆର ମାସ 5 ତାରିଖ କେତେ ତକ ବୋଧେ ଡେଟ୍ ମାଗିଲା। ତ ଆମେ ତାପରେ ବାହାରକୁ ପଳେଇ ଆସିଲୁ। ଡେଟ୍ ସେଟା ହେଇକରି ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲା ପରେ ଆମେ ଟିକେ ଆଗକୁ ଯାଇଥିଲେ, ମୋତେ ପଛେ ପଛେ ଆସିଲେ, ମୋତେ ଡାକିଲା ସେ ମମତା ଅଗ୍ରୱାଲ ମୋତେ ଡାକିଲା। ତ ମୁଁ ଗଲି, ଆମ ଓକିଲ କହିଲା ଟିକେ ଆଗକୁ ଆସ କହିଲା। ଆମେ ଆଗରେ ଟିକେ ଆସିଲୁ, ସେ ଚାହା ଦୋକାନ ଗୋଟେ ପାଖରେ ଅଛି, ସେ ଚାହା ଦୋକାନ ପାଖକୁ ଆସିଲୁ। ତାପରେ ଚାହା ଦୋକାନ ପାଖରେ ଆସିକରି ବସିଲେ। ତାପରେ ଡାଇରେକ୍ଟ ମୋ ପାଖକୁ ଆସିଲା, କ'ଣ ତୁ ତ ଡାକିଲେ ଶୁଣୁନୁ, ଲୁକୁଛୁ, ମୋ ପଇସା କେବେ ଫେରେଇବୁ? ଏମିତି ଆଉ ତୁ କୋର୍ଟର କେସ୍ କରିଦେଲେ କାଣା ଜିତିଯିବୁ ସେଇଟା ଭାବୁଛୁ? ସମସ୍ତଙ୍କୁ ପିଟିବ, ସେ ଓକିଲ ବି ମାଡ଼ ଖାଇବ, ସମସ୍ତେ ମାଡ଼ ଖାଇବ। କରି ପୁରା ମୋତେ ଟିକେ ଧମକି ଜମକି ଦେଲା। ତ ମୁଁ ସେୟାର କଲି, ଦେଖ, କୋର୍ଟରେ କେସ୍ ଚାଲିଛି, ମୁଁ କ'ଣ କରିବି? ମୁଁ ତ କୋର୍ଟ କେସ୍ ଚାହୁଁନଥିଲି, ତୁମେ କୋର୍ଟ କେସ୍ ଦେଲ, ମୁଁ କିଛି ଜାଣିନି କି କେତେ କ'ଣ। ତୁମେ ଯଦି ଦେଇଛ ବୋଲେ ପ୍ରୁଫ୍ ଦିଅ। ହଁ, ମାନେ ତୁମେ ଯେତେ ଟଙ୍କା ଦେଇଛ ବୋଲୁଛ, 28 ଲକ୍ଷ କହୁଛ କି କେତେ କହୁଛ, 1 କୋଟିରେ କେଉଁଟା ଡିଲ୍ ହେଇଥିଲା, ତ ତୁମେ ପ୍ରୁଫ୍ ଦିଅ। ହଁ, ତ ସେ କ'ଣ ସେଇଟା ପ୍ରୁଫ୍ କଲା। ତାପରେ କହିଲା ନାଇଁ, ତୁ ନେଇଛୁ ଖାଇଛୁ ବୋଲା, ଆଉ ମୋତେ ପିଟି ବସିଲା ଡାଇରେକ୍ଟ। ଯେତେବେଳେ ମୁଁ ଟିକେ କରିଦେଲି, ଏଇଟା ବି ମୁଁ ଜାଣିଛି କି ସେମାନେ ଟିକେ ଷ୍ଟ୍ରଙ୍ଗ ପାର୍ଟି ବେଲେ ମୋତେ ମୁଁ ବେଶୀ କହିଗଲେ ମୋତେ ପିଟି ବସିବେ। ହେଲେ ମୁଁ ଖାଲି ତାଙ୍କୁ ପ୍ୟାର ବୁଝେଇକିରି କହିଲି, ତୁମେ ଯେଉଁଟା ବି ଅଛି ଟିକେ ମୋତେ ପ୍ରୁଫ୍ ଦିଅ। ଯଦି ମୋ ପାଖ ମୁଁ ବାହାରିଲା ହେଲେ ମୁଁ ବାଧ୍ୟ ବୁଝେଇବା ପାଇଁ ସେଇଟା ହେବି।
ଆପଣ କେତେ କୋର୍ଟ ନେଲେ? ଆପଣ କାଲି କୋର୍ଟକୁ ନେଇକି ପଳେଇଲେ?
ନା, ଫାଷ୍ଟ ଏଇଠି ଥିଲା ଯେଉଁ ଚା ଦୋକାନ ପାଖରେ। ତାପରେ ଏତିକି କହିଲା ପରେ ମୋତେ ପିଟି ବସିଲେ। ପିଟି ବସିଲା ପରେ ତାଙ୍କ ଷ୍ଟାଫ୍ ମାନେ ତାଙ୍କ ପିଲାମାନେ ଆସିଲେ, ଆଉ ନାଟକ କରୁଛୁ ସେଠି କହୁଛୁ ବୋଲେ, ଆମ କଲର୍ ଫଲର୍ ଧରିକି ଗାଡ଼ିରେ ବସ, ତୋତେ କିଡ଼ନାପ୍ ରଖିବୁ, ଜବ ତକ ପଇସା ତୁ ଦେବୁନୁ ତୋତେ ଛାଡ଼ିବୁନୁ ବୋଇଲେ। ଆଉ ମୋତେ ଗାଡ଼ିରେ ସ୍କୁଟିରେ ବସେଇଲେ, ଦୁଇଟା ପିଲା ମୋତେ ମଝି ବସେଇଲେ, ଆଉ ପୁରା ପୁରୁଣା ବସଷ୍ଟାଣ୍ଡ ତକ, ମାନେ ସେ ଲାଇନ୍ର, ହଁ, ସିଆଡ଼େ ପୁରା ମୋତେ ନେଇଥିଲେ ଗଲେ। ଆଉ ପିଟି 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 ନେଇଥିଲେ, ପଛଆଡ଼େ ବସିଥା, ମୋ ମୁଣ୍ଡକୁ ପିଟୁଥା, ପଇସା ପୁରା ଏମିତି କହୁଥା। ସେଇଠୁ ନେଇକରି ଗଲେ, ହାଟପଦା ଗୋଟେ ଅଛି, ସେ ଗଲିକୁ ନେଲେ। ସେଇଠୁ ତାପରେ ଉତାରିଲେ ମୋତେ। ଆଉ ସେଇଠୁ ତାପରେ ପିଲାମାନେ 20-25ଟା ପିଲା ଆସିଲେ ଆଉ ସବ ପିଟି ବସିଲେ। ସମସ୍ତେ ପିଟି ବସିଲେ। ଆଉ ଖାଲି କହୁଛନ୍ତି, ସେମାନେ ସମସ୍ତଙ୍କୁ କହୁଛନ୍ତି, ଏଇ ଯେ ସେ 420 ଧରା ପଡ଼ିଲା, ହଁ, 4 ବର୍ଷ ହେଉଥିଲା ଲୁକୁଥିଲା, ଆଉ 28 ଲକ୍ଷ ଟଙ୍କା ମୋର ଏମିତି ଜମିର ଏମିତି ଫର୍ଜରୀ କରିକି ନେଇଯାଇଛି, ଆଜି ଧରା ପଡ଼ିଲା ଆଉ ବୋଲୁଛନ୍ତି। ବୋଲେ ସମସ୍ତେ ତାପରେ ତାଙ୍କର ଯେତେ ଗ୍ରୁପ୍ ଥିଲେ ପିଟି ବସୁଥିଲେ। ହଁ, ତ ବହୁତ ପିଟିଲେ ବୋଲେ ମୁଁ ତାପରେ ସିରିୟସ୍ କଣ୍ଡିସନରେ ହେଇଗଲି। ତାପରେ ଟିକେ ପାଣି ଫାଣି ଦେଲେ। ତାପରେ କହିଲେ ଆଉ ପିଟାପିଟି କରନି, ତାକୁ ଅଲଗା ଜାଗାରେ ଯାଇକରି ଲୁକେଇ ଦିଅ, ତାକୁ ଫ୍ୟାମିଲି ନ ଆସିବାର ତ ତାକୁ ଛାଡ଼ିବାନି, ପଇସା ଆଜି ନ ଦେବା ତ ଛାଡ଼ିବାନି ବୋଲେ। ତାପରେ ମୋତେ ବସେଇକରି ସବୁ ଟାଉନ୍ ମାନେ ଯେଉଁ ଯେଉଁ ଜାଗା ଖାଲି ଅଛି ତାଙ୍କର ସବୁ ଜାଗା, ସେ ସବୁ ଜାଗାକୁ ମୋତେ କେନ୍ଦ୍ରେ ବସିଲେ। ଆଉ ଯେଉଁଠୁ ବି ନିଅନ୍ତି ଖାଲି ଜାଗାରେ ନିଅନ୍ତି। ଆଉ ସେଇଠୁ ପୁରା ମାନେ ନଶା ଫସା କରୁଥିଲେ। ପିଲାମାନେ ଗୋଟେ ଗୋଟେ ଆସୁଥିଲେ ଆଉ ସେ ତାକୁ ବତଉଥିଲେ, ଏ ପିଲା ଦେଖ 28 ଲାଖ ଟଙ୍କା ନେଇକରି ଲୁକୁଥିଲା। ହେଲେ ସେମାନେ ବି ତାପରେ ମୋତେ ପିଟି ବସନ୍। ଯେତେବେଳେ ଆସିବେ ପୁରା ପିଟି ବସୁଥିଲେ। ଏମିତି କରି କରି ମୋତେ ଦିନଭର ପୁରା ସବୁ କରିଛନ୍ତି। ତାପରେ କ'ଣ ହେଉଛି, ତ ମୋତେ ଟିକେ ଟାଇମ୍ ଦିଅ, ଆମ ସବୁ ଫ୍ୟାମିଲି ଆସି ସବୁ, ମୁଁ ଏବେ ସଡ଼ନ୍ କ'ଣ ଦେଇଦେବି କି? ଫ୍ୟାମିଲି ଆସୁ, କ'ଣ ଡିସାଇଡ଼୍ ହେବ। ଆଉ କୋର୍ଟରେ ତ ଏମିତି ବି କେସ୍ ଚାଲୁଛି, କୋର୍ଟରେ କ'ଣ ହେବ ଯେ ସେଇଟା କୋର୍ଟ ବତେଇବ। କୋର୍ଟ ଯଦି ମୋତେ ସଜା ଦେବ କି ମୋତେ ସୁଝିବା ପାଇଁ କହିବ କି ଯେଉଁଟା ହେଲା ମୁଁ ସେଇଟା ସ୍ୱୀକାର କରିବି। କହିଲା କୋର୍ଟ କେସ୍ଟା ଦେଖି ସାରୁ। ନାଇଁ ବୋଲେ ସେ ଏମିତି।
ତମକୁ ପୋଲିସ ଉଦ୍ଧାର କଲା କି ଏମାନେ ଆଣିଲେ ସେ ନେଇକି?
ନାଇଁ, ଶୁଣନ୍ତୁ, ଏଇଠି ହେଇସାରିଲା। ତାପରେ ମୋତେ ଫେର ମାନେ ଫୋନ୍ କଲେ ଏ ମମତା ଘର ପାର୍ଟି, ଯେଉଁ ପିଲାମାନଙ୍କୁ ରହୁଥିଲେ ତାଙ୍କ ପାଖକୁ ଫୋନ୍ କଲେ, ତାକୁ ଅଲଗା ଜାଗାକୁ ନେଇକରି ଯାଅ ବୋଇଲେ। ତାପରେ ମୋତେ ଗୋଟେ ରେଲୱେ ଷ୍ଟେସନ୍ ପାଖ ସିଦ୍ଧି ବ୍ୟାସ୍, ହଁ, ସିଦ୍ଧି ଲଜ୍, ସେଇଠିକୁ ନେଇକରି ଗଲେ। ସେଇଠି ତାପରେ ରୁମ୍ ବୁକ୍ କଲେ ଆଉ ମୋତେ ସେଇଠି ରଖିଲେ। 102 ନମ୍ବର କ୍ୱାର୍ଟର କି କେତେ ଥିଲା, ସେ ଭିତରେ ରଖିଲେ। ସେ ଭିତରେ ରଖିଲେ। ତାପରେ କହିଲେ ତୋତେ ପିଟା ମରା ଏବେ ଆଉ କରିବୁନୁ, ଯେତେ ପିଟିଛୁ ପିଟିଛୁ, ବହୁତ ପିଟି ଦେଇଛୁ, ଆଉ ତୁ ଥା ଆରାମସେ, ତୁ ରହ, କିଛି ଖାଇବା କହୁଛେ ତୋତେ ଖାଇବା ପାଇଁ ମଗେଇ ଦେଉଛୁ। କାରଣ ମୁଁ ତ କାଲିଠୁ ହିଁ ଖାଇନି।
ହେଲେ ସେଇଟା କଲେ ଆଉ ରଖିଲେ। ଆଉ ତୋ ଫୋନ୍ ଆସିଲେ, ତୋ ଘର ଲୋକ ଆସି ସାରିଲା ପରେ ତାପରେ ତୋତେ ଛଡ଼ାଯିବ। ଆଉ ଯଦି ତୋ ଘର ଲୋକ ଆଜି ପଇସା ନଦେଲେ, ତ ତୁ ଭାବି ଦେଖ, ସକାଳ ପାହା ତକ ତୋର ମର୍ଡ଼ର ହେଇଯିବ। ସେ ପିଲାମାନେ ସେ ଆଡ଼ୁ ଯଦି ଫୋନ୍ କରିଦେଲେ ତାକୁ ମାରିଦିଅ ବୋଲେ, ଆମେ ଏଇଟା ମାରିକିରି ତୋତେ କେଉଁଠି ପକେଇଦେବୁ, କ'ଣ କରିବୁ, କିଛି ଜିନିଷ ଜଷ୍ଟ ମିଳିବନି। ସେଥିପାଇଁ ତୁ ଆଜି ଯେମିତି କରି ପଇସା ଯୋଗାଡ଼ କର। ଏଇଟା ରହିଲା। ତାପରେ ଟିକେ ଦେରି, ମାନେ 9:30, 12:30, 12ଟା ପରେ ତାପରେ ଫୋନ୍ ଆସିଲା ସେ ତା ପାଖକୁ, ସେ ପିଲାଙ୍କ ପାଖକୁ କି ତାକୁ ନେଇକରି ଆସ। ସେ ଏତିକି ମୁଁ ଜାଣିନଥିଲି ଏଇଟା କ'ଣ ଡିସାଇଡ଼୍ ହେଇଛି, ମୁଁ ଜାଣିନି। ସେ ତାକୁ ଫୋନ୍ ଆସିଲା କି କାହିଁ। ଆଉ ଗୋଟେ କଥା, ସେ ମୋ ମୋବାଇଲ ଆଉ ପର୍ସ ବି ନେଇଛନ୍ତି। ପର୍ସରେ ପଇସା ବି ଥିଲା, ମୋବାଇଲ ବି ନେଇଛନ୍ତି। ତାଙ୍କ ହଜବେଣ୍ଡଟା, ମମତା ଅଗ୍ରୱାଲ ହଜବେଣ୍ଡଟା ନେଇଛନ୍ତି। ପର୍ସରେ ଏମିତି 4-5 ହଜାର ଟଙ୍କା ଥିବ। ଆଉ ମୋବାଇଲ ବି ନେଇଗଲେ। ଆଉ ମୋ ମୋବାଇଲକୁ ବି ସୁଇଚ୍ ଅଫ୍ କି ସିମ୍ ଭାଙ୍ଗି ଦେଇଛନ୍ତି ବୋଧେ, ମାନେ ଟ୍ରାକ୍ ଯେମିତି କରିପାରିବେନି। ତ ତାଙ୍କ ପାଖକୁ ଫୋନ୍ ଆସିଲା, ତାଙ୍କ ପାଖକୁ ଫୋନ୍ ଆସିଲେ ତାକୁ ନେଇକରି ଆସ। ତାପରେ ମୋତେ ସେ ଦୁଇ ପିଲା ନେଇକରି ଆସିଲେ। ନେଇକରି ଆସିଲେ, ତାପରେ କାଳୀ ମନ୍ଦିର ପାଖେ ମୋତେ ଅଟକାଇଲେ। ସମସ୍ତେ ଥିଲେ, ଏଇଟା ମମତା ଅଗ୍ରୱାଲ, ସମସ୍ତେ ସେ ପିଲାମାନେ ଥିଲେ। କାଳୀ ମନ୍ଦିର ପାଖେ ଅଟକିଲେ। ସେ ଯେଉଁ 12:30ରେ ଆସିଲୁ, ସେଇଟା ସେତିକି 10-15 ମିନିଟ୍ ବୋଧେ ହେଇସାରିଥିବ। ସେଇଠି ଅଟକିଲେ। ତାପରେ ମୋତେ କହିଲେ, ଦେଖ, ତୋ ଫ୍ୟାମିଲି ଏମିତି ଆସିଛନ୍ତି, ତୋତେ ପିଟା ମେରା ବି କରିଛୁ, ତ ସେଇଟା ତୁ ଯଦି ବଚିବାର ଚାହୁଁଛୁ, ତୋତେ ତ ଯାହା କଲୁ କଲୁ, ତୁ ଯଦି ତୋ ଫ୍ୟାମିଲିକୁ ବଚେଇବାକୁ ଚାହୁଁଛୁ, ତ ତୁ ଯିବୁ ଥାନାକୁ, ହେଲେ କହିବ କି ମୋତେ ପିଟା ମରା କିଏ କରିନାହାନ୍ତି, ଖାଲି ମୋତେ ମମତା ଅଗ୍ରୱାଲ ପିଟିଲା ଖାଲି କହିବୁ। ମୁଁ ମୋତେ ସେ ପଇସା ମାଗିଲା ବୋଲେ ମୁଁ ତାଙ୍କୁ ମିସବିହେଭ୍ ଦେଖିଲି, ମିସବିହେଭ୍ ଦେଖିଲେ ସେ ମୋତେ ପିଟିଲା, ଆଉ ବାକି କିଏ ପିଟି ନାହାନ୍ତି ବୋଲି କହିବୁ। ଆଉ ଯଦି ଏମିତି କହିବନୁ ବେଲେ ଯେଉଁ ତୋତେ ଯାହା କରିଛୁ ଦେଖୁଛୁ ତ ଆମ କେମିତି ଗ୍ରୁପ୍ ଅଛନ୍ତି, ତୋ ଫ୍ୟାମିଲି ଯେତେବେଳେ ବାହାରି ସାରିଲା ପରେ ତ କେଉଁ ଝିଅ, ମାନେ ସବୁ ଝିଅକୁ ଆମେ
ଏଠୁ ଆଣିଲା କିଏ? ଥାନାକୁ ଆପଣଙ୍କୁ ଆଣିଲା?
ନା, ସେଠି ପଲା ଡିସାଇଡ଼୍ ହେଲା। ମାନେ କାଳୀ ମନ୍ଦିର ପାଖେ ସେଇଟା ମୋତେ ବୁଝେ, ମାନେ କ'ଣ କହିବି ବୋଲି ଡିସାଇଡ଼୍ କଲେ। ମାନେ ମୋତେ ଧମକି ଦେଲେ, ତୁ ଯଦି ବତେଇଦେଲୁ ତୋତେ ପିଟୁଛନ୍ତି ବୋଲିକରି ବୋଲେ, ତ ସବୁ ଲେଡ଼ିସ୍ ମାନେ ତୋ ଭଉଣୀ ସମସ୍ତଙ୍କୁ ରେପ୍ କରିବୁ, ସବୁକୁ ପୁରା ମର୍ଡ଼ର କରିଦେବୁ, ଚାହେ ମୋତେ ଜେଲ୍ ଯିବାର ପଡ଼ୁ, ଯାହା ଯିବୁ। ସେଥିରେ ତୋ ଫ୍ୟାମିଲିକୁ ଯଦି ବଚେଇବାର ଚାହୁଁଛୁ, ତୁ ସ୍ୱୀକାର କରିବୁ କି ମୋତେ ପିଟି ନାହାନ୍ତି, ସେ ଜିନିଷ କହିଲେ। ତାପରେ ଫୋନ୍ ଆସିଲା, ତାପରେ ମମତା ମୋତେ ଧରିକିରି ତାପରେ ଆସିଲା, ମୋ ହାତ ଧରିକିରି ଏଇଠି ଆଣିକିରି ତାପରେ।
ଆପଣଙ୍କର କୌଣସି ଚେକ୍ ବାଉନ୍ସ ହେଇଥିଲା କି? ଚେକ୍ ଦେଇଥିଲେ, ଚେକ୍ ବାଉନ୍ସ ହେଇଥିଲା କି?
ହଁ, ଚେକ୍ଟା ବାଉନ୍ସ ହେଇଥିଲା।
କେତେ ଟଙ୍କାର ବାଉନ୍ସ ହେଲା?
ସେଇଟା ଆମେ ଦେଖ, ସେଇଟା ଆମେ ଫାଷ୍ଟ ଗୋଟେ ଚେକ୍ଟେ ଦେଇଥିଲୁ, ସେଇଟା କ୍ଲିୟର ହେଇଥିଲା 5 ଲକ୍ଷ।
କେତେ ବାଉନ୍ସ ହେଲା?
ସେକେଣ୍ଡ ଚେକ୍ଟା ଏମାନେ ଦେଇଥିଲେ, ଆମେ ସେଇଟା ଆକାଉଣ୍ଟ ଭରି ନଥିଲୁ। ସେମାନେ କହିଲେ କି ସିକ୍ୟୁରିଟି ଲାଗି ଗୋଟେ ଆଗୁ ଦିଅ। ହଁ, କାହିଁ ଯେଉଁ 7.5 ଲକ୍ଷ ଦେଇଥିଲେ କି କେତେ ଦେଉଛନ୍ତି ବୋଲୁଛନ୍ତି, ସେଟା ମୁଁ ଜାଣିନି। ତ ପହଲା ଚେକ୍ ତ 5 ଲକ୍ଷର ଦେଇଥିଲା, ସେକେଣ୍ଡ ଚେକ୍ଟା ଦିଆହେଇଥିଲା। ସେଇଟା କହିଲେ କି ଆମେ କେତେ ଦିନ ତକ ତୁମେ ପଇସା ଦେବନି, ଆମେ ଇଣ୍ଟରେଷ୍ଟଟା ଦେଖିକରି ସେଇଟା ଆମେ ଫିଲ୍ଅପ୍ କରିବୁ। ଯେତେ ଦିନ ତକ ତୁମେ ଲେଟ୍ କରୁଥିବ ସେତେ ତାପରେ ଯେଉଁ ଦିନ ତାପରେ ଦେମି ବୋଲିବ, ସେତିକି ତାପରେ ଇଣ୍ଟରେଷ୍ଟ ଥିଲେ ସେ ଇଣ୍ଟରେଷ୍ଟଟା ଆମେ ଫିଲ୍ଅପ୍ କରିକିରି ତାପରେ ଦେଲେ, କିନ୍ତୁ ଗୋଟେ ବ୍ଲାଙ୍କ ଚେକ୍ଟେ ଦେଇଥା ବୋଇଲେ। ତ ସେଇଟା ହେଲା।
ତ ଦେଖୁଥିବେ, ନିରଞ୍ଜନ ସୁନାଙ୍କ ବୟାନ ରେକର୍ଡ ପରେ ଏଠୁ ସସ୍ପେନ୍ସ ଜାରି ରହୁଛି। ତ ଦେଖୁଥିବେ, ଗୋଟେ ପଟେ ମମତା କୁମ୍ଭାର ଓରଫ ମମତା ଅଗ୍ରୱାଲ, ଯିଏ ବିଜେପି ନେତ୍ରୀଙ୍କ ବୟାନ ଶୁଣିଲା ପରେ ଆମେ ସିଧା ଆସିଥିଲୁ ନିରଞ୍ଜନ ସୁନା, ଯାହାକୁ କିଡ଼ନାପର ଆଖ୍ୟା ଦିଆଯାଇଛି, ଯେହେତୁ କିଡ଼ନାପର ସେ ଆସି ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ଏଫଆଇଆର୍କୁ ଆଧାର କରି ଆଜି ନିରଞ୍ଜନ ସୁନାଙ୍କ ବୟାନ ରେକର୍ଡ କଲୁ ଏବଂ ବୟାନ ରେକର୍ଡ କଲେ ସସ୍ପେନ୍ସ ଜାରି ରହିଛି। ତେବେ ଏକୁ ନେଇକରି ପୋଲିସ ତଦନ୍ତ କୁଆଡ଼େ ଯାଉଛି, ତାହା ଉପରେ ସମସ୍ତ ନଜର। ବରଗଡ଼ କ୍ୟାମେରା ପର୍ସନ ବିଜାଜ ସୁଭଦ୍ରା, ରିପୋର୍ଟର୍ସ ଟୁଡେ।